କେବେ ବି ଏହି ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। କେଉଁ ମହିଳାଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା, ଆଜି ହେଲା ତାର ଚୂଡ଼ାନ୍ତ ନିଷ୍ପତ୍ତି। ଏହି ଲିଷ୍ଟରେ ଆପଣଙ୍କ ନାମ ନାହିଁ ତ ଅନଲାଇନ୍ କରିଥିଲେ ମଧ୍ୟ ପାଇବେନି ସୁଭଦ୍ରା ଟଙ୍କା। କେଉଁମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା, ଆସନ୍ତୁ ଜାଣିବା।
ଓଡ଼ିଶାରେ ଲାଗୁ ହୋଇସାରିଛି ସୁଭଦ୍ରା ଯୋଜନା। ମହିଳାମାନଙ୍କ ପାଇଁ ଯୁଗାନ୍ତକାରୀ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ପୂର୍ବରୁ ରାଜ୍ୟର ନୂଆ ବିଜେପି ସରକାର ଘୋଷଣା କରିଥିଲେ।
ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ଶୁଭାରମ୍ଭ କରିଛନ୍ତି। ଏହା ସହ କିଛି ମହିଳାଙ୍କ ଆକାଉଣ୍ଟକୁ ଆସିଯାଇଛି
5000 ଟଙ୍କା। ଓଡ଼ିଶା ସରକାରଙ୍କ ଏହି ଯୋଜନାର ଲାଭ ଉଠାଇବା ପାଇଁ
ଅଧିକାଂଶ ମହିଳା ଯୋଗ୍ୟ
ହୋଇଛନ୍ତି। କିନ୍ତୁ ଆଜି ବି କିଛି ମହିଳାଙ୍କ ଆକାଉଣ୍ଟକୁ ଆସିନାହିଁ ଟଙ୍କା। ଆପ୍ଲାଏ କରିଥିଲେ ବି ଏହି ଯୋଜନାର ଲାଭ କିଛି ମହିଳାଙ୍କୁ ମିଳିବ ନାହିଁ। କେଉଁମାନେ ସୁଭଦ୍ରା ଯୋଜନାର ଲାଭ ପାଇବେ, କେଉଁମାନେ ବାଦ ପଡ଼ିବେ, ଗାଇଡଲାଇନ ଆସିଛି। ସୁଭଦ୍ରା ଯୋଜନାରୁ ଏମାନେ ପଡ଼ିବେ ବାଦ। ଯେଉଁ ମହିଳା ମାସକୁ 1500 କିମ୍ବା ବାର୍ଷିକ 18,000 ଟଙ୍କା ସରକାରୀ ସହାୟତା ପାଉଛନ୍ତି, ସେମାନେ ଏହି ଯୋଜନାରୁ ବାଦ ପଡ଼ିବେ। କାର କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଯାନର ମାଲିକମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଯେଉଁମାନଙ୍କର ଜଳସେଚିତ ଜମି 5 ଏକରରୁ ଅଧିକ ଥିବ, ଅର୍ଥାତ୍ କେନାଲ ପାଣି ମାଡୁଥିବା ଜମି 5 ଏକରରୁ ଅଧିକ ଥିବ, ସେମାନେ ପାଇବେନି ସୁଭଦ୍ରା ଟଙ୍କା। ଯେଉଁମାନଙ୍କ ଅଣଜଳସେଚିତ ଜମି 10 ଏକରରୁ ଅଧିକ ଥିବ, ଅର୍ଥାତ୍ କେନାଲ ପାଣି ମାଡୁନଥିବା ଜମି 10 ଏକରରୁ ଅଧିକ ଥିଲେ ମିଳିବନି ସୁଭଦ୍ରା ଟଙ୍କା। ଯେଉଁ ପରିବାରର ସଦସ୍ୟ ସରକାରୀ ଚାକିରିରେ ନିୟୋଜିତ, ସେମାନେ ପାଇବେନି ସୁଭଦ୍ରା ଟଙ୍କା। ସରକାରୀ ପେନସନ କିମ୍ବା ଛାତ୍ରବୃତ୍ତି ସୁବିଧା ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ପରିବାରର କୌଣସି ସଦସ୍ୟ ଏମଏଲଏ କିମ୍ବା ଏମପି ହୋଇଥିଲେ ମିଳିବନି ସୁଭଦ୍ରା ଟଙ୍କା। ଆୟକର ଅର୍ଥାତ୍ ଇନକମ ଟ୍ୟାକ୍ସ ଦେଉଥିବା ଯେକୌଣସି ବ୍ୟକ୍ତି ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଲାଇସେନ୍ସ ପ୍ରାପ୍ତ ଅସ୍ତ୍ରଶସ୍ତ୍ର ଥିବା ବ୍ୟକ୍ତି ମଧ୍ୟ ପାଇବେନି ସୁଭଦ୍ରା ଟଙ୍କା। ଏ ଥିଲା କେଉଁମାନେ ପାଇବେନି ସୁଭଦ୍ରା ଟଙ୍କା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣଙ୍କ ପରିବାରର କେତେ ଜଣ ମହିଳା ସୁଭଦ୍ରା ଟଙ୍କା ପାଇସାରିଲେଣି, କମେଣ୍ଟ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ।